ବିଜେପି ନେତା ଅଲୋକ ସେଠୀଙ୍କ ନେତୃତ୍ୱରେ ଭରସା କରି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଦଳର ଅନ୍ୟ ଦଳର 50 ଜଣ କର୍ମୀ ମିଶିଛନ୍ତି। ହାଟଡିହି ବ୍ଲକ ନସିରପୁର ଖେଳ ପଡ଼ିଆଠାରେ ଏକ ସଭା ଆୟୋଜିତ କରାଯାଇଥିଲା। ଶାଳଣିଆ ବିଜେପିର ମଣ୍ଡଳ ସଭାପତି ବଳଭଦ୍ର ବାରିକଙ୍କ ସଂଯୋଜନାରେ ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବିଧାନସଭା ସଂଯୋଜକ ସୁଶାନ୍ତ ଜେନା, ବରିଷ୍ଠ ନେତା ରମାକାନ୍ତ ନାୟକ, ମଣି ନାୟକ, ରାଜେଶ୍ୱର ସେଠୀ, ମଣି ଚରଣ ଜେନା ଓ ଅନ୍ୟମାନେ ଆଲୋଚନା କରି ଏଠିରେ ଅନ୍ୟ ଦଳର କର୍ମୀମାନଙ୍କୁ ବିଜେପି ଦଳରେ ସାମିଲ କରାଇଥିଲେ। ନୂତନ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଓ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଥିଲା। କେନ୍ଦୁଝରରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର।